ୟୁଟ୍ୟୁବ୍ର ସମସ୍ତଙ୍କୁ ମୋର ଆଉ ମୋର୍ ପରିବାର ତରଫରୁ ନୂଆଖାଇ ଜୁହାର୍। ଆଉ ଆମର୍ ନୂଆଖାଇ ଭଲରେ ହେଲା, ସବୁ ବର୍ଷ ଭଲ୍ ହେସି, ଇ ବର୍ଷ ବି ଭଲ୍ ହେଲା। ଆଶା କରୁଛେଁ ଆପଣମାନଙ୍କର ବି ନୂଆଖାଇ ଭଲ୍ ହେଇଥିବା। ଦୁଇଟା ବେଗ୍ର ସାମାନ ଯିବା ଏବେ ଆମର୍ ଦେବତା ଘରକେ, ପୁରୁଣା ଘରକେ। ଗୋଟେ ବେଗ୍ରେ ଭରି ଦେଇଛେଁ ଚାଉଲ୍, ଦେଲ୍ ଆଉ ତେଲ୍ ଫୁଲ୍ ଭରି ଦେଇଛେଁ, ଆଉ ଗୋଟେ ବେଗ୍ନେ ପନିପରିବା ଶାଗ୍ ସବଜି ଭରି ଦେଇଛେଁ।
ରାନ୍ଧି ଯାଉଛେଁ ନୂଆ ଖାଇମୁ ଆଜି।
ମୁଇଁ ରାନ୍ଧି ଯାଉଛେଁ, ସାମାନ ପତର୍ ଧରଲି ଆଉ ଅଧା ସାମାନ ତ ଦୁଇଟା ବେଗ୍ନେ ପଠେଇ ଦେଇଥିଲି ନା, ଡାଲି ବସଉଥିବ ସିଝୁଥିବା ବୋଇଲି ଆଉ ଚାଉଲ୍, ଦେଲ୍, ପନିପରିବା ସବୁ ଶାଗ୍ ସବଜି ପଠେଇଦେଲି ନା। ମୁଇଁ ମସଲା ବନାଲି ଆଉ ଚାଉଲ୍ ଫୁଲେଇଥିଲି, ସବୁ ଧରିକରି ନଉଛେଁ। ଆଉ ଆଜି ତ ସକାଲୁ ବର୍ଷା ହଉଛେ। ଆମର୍ ଆଡ଼େ ବେଶୀ ବର୍ଷା ନାଇଁ ହେବାର୍, ଭୁରି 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 ହଉଛେ ଆର୍ ବେଶୀ ବଡ଼୍ ବର୍ଷା ନାଇଁ ହେବାର୍। ଏନ୍ତା ତିହାର୍ ବାର୍ ଦିନ ବର୍ଷା ହେଲେ ଭଲ୍ ବି ନାଇଁ ଲାଗେ, ହେଲେ କାଣା କର୍ମା, ଏଇଟା ତ ଆମର୍ ହାତର୍ କଥା ନେଇଛେ ନା। ପହଞ୍ଚିଗଲି ନା ମୁଇଁ ପୁରୁଣା ଘରକେ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲା ନା। ମୋର୍ ଆସ୍ବା ପୂର୍ବରୁ ତ ଡାଲି ବସେଇଥିଲେ ନା ଆଉ ଭାତ୍ ଲାଗି ପାଣି ବି ମଡ଼ା ହେଇଥିଲା ନା। ତାପରେ ମୁଇଁ ଚାଉଲ୍ ଫୁଲେଇ କରି ଆଣିଥିଲି ଆଉ ମୋର୍ ଦେହେରେନ୍ ବି ଚାଉଲ୍ ଫୁଲେଇଥିଲା, ତ ମୋର୍ ଜେଠେନ୍ କୁଟୁଛନ୍। ଆଉ ଇଆଡ଼େ ନେ ଭାତ୍ ଲାଗି ପାଣି ବି ମଡ଼ା ହେଇଛେ। ଆଉ ଗୋଟେ ଚୁହ୍ଲାନେ ଛୋଟ୍ ଛୋଟ୍ ହାଣ୍ଡି ମନ୍ଥି ରନ୍ଧା ହଉଛେ। ହାଣ୍ଡି ମାନଙ୍କର୍ ରାନ୍ଧଲାଟା ପୂଜା କରବେ ଆଉ ନଖିଟା ଆମେ ଖାଇବା ଲାଗି ଚାଉଲ୍ ଚୁଲା ବି ଧୁଇ କରି ରେଡ଼ି କନୁ ନା। ତାପରେ ଦୁଇ ଦେହେରେନ୍ ଜେଠେନ୍ ଶାଗ୍ ସବଜି କାଟୁଛୁଁ, ଧୋଉଛୁଁ। ତ ଆମର୍ ନିକେ ନୂଆଖାଇ ଦିନ, ବାକି ଦିନ ରାନ୍ଧୁ କି ନି ରାନ୍ଧୁ ଗୁଟେ ଜାଗାନେ, ହେଲେ ନୂଆଖାଇ ଦିନ ସବୁ ବର୍ଷ ଗୁଟେ ଜାଗାନେ ଏକତା ହେଇକରି ରାନ୍ଧସୁଁ। ଆମେ ତିନ୍ ଦେହେରେନ୍ ଜେଠେନ୍ ରନ୍ଧାବଢ଼ା କରସୁଁ। କିଏ ଚାଉଲ୍ କୁଟ୍ବା, କିଏ ଚାଉଲ୍ ଧୁଇବା, କିଏ ପନିପରିବା ଶାଗ୍ ସବଜି କାଟ୍ବା, ହେନ୍ତା କରି କରି ଆମେ ନୂଆଖାଇ ଦିନ କାମ୍ କରସୁଁ ମିଲିମିଶି କରି ଆଉ ରାନ୍ଧିକରି ନୂଆଖାଇ ତିହାର୍ ମାନସୁଁ। ତ ଇ ବର୍ଷ ବି ଚାଲିଛେ ଫ୍ରେଣ୍ଡସ୍, ନେଇ ତ ବର୍ଷା ହଉଛେ, ମତେ ବି ଆସ୍ବାକେ ମୁଇଁ ତ କଦରଉଥିଲି, ଆମର୍ ଇ ପାଖେ ବି ରାନ୍ଧୁନା ବୋଲୁଥିଲି। ତାପରେ ଗୁଟେ ଜାଗାରେ ନୂଆ ଖାଇବ ଆଉ ଗୁଟେ ଜାଗାକେ ଭାତ୍ ଖାଇ ଆସ୍ବ, ଏଟା ଭଲ୍ ନି ହୁଏ ବୋଇଲି ଆଉ ଫେର୍ ଆସ୍ବାକେ ପଡ଼ଲା। ତ ଡାଲି ନେଇ ହେବାର୍ ତା। ଖରା ହଉ କି ବର୍ଷା ହଉ, ଗୁଟେ ଜାଗାନେ କଲେ ଭଲ୍ ବି ଲାଗ୍ସି। ଆଉ ତିହାର୍ ଦିନେ ବର୍ଷା ହେଲେ ଭଲ୍ ତ ନେଇ ଏକା ଲାଗେ, ଫିର୍ ବି ତିହାର୍ ତ ମାନବାକେ ପଡ଼ବା। ଅଲଗା ଦିନ ତିହାର୍ ମାନମୁ ବେଲେ ହେଟା ବି ଭଲ୍ ନି ହୁଏ। ଯେନ୍ ଦିନ ତିହାର୍ ଥିବା ସେଦିନ ମାନବ ବେଲେ ଏକା ଭଲ୍ ଲାଗ୍ସି। ଦୁଇଟା ଚୁଲ୍ହା ଏକା ସାଙ୍ଗେ ଖାଲି ହେଇଗଲା ଯେ ମତେ ନିକେ ଦୁଇଟା ଚୁହ୍ଲାନେ ରାନ୍ଧବାର୍ ପଡୁଛେ। ଗୁଟେ ଚୁହ୍ଲାନେ ତରକାରୀ ବନଉଛେଁ ଆଉ ଗୁଟେ ଚୁହ୍ଲାନେ ଭେଣ୍ଡି ଖଟା ବନଉଛେଁ। ଆଜି ନିକେ ନୂଆ ନଖିନେ ରାନ୍ଧୁଛେଁ ଯେ ପାଣି ଟିକେ ଦେଇ ଦେଇ କରି ମସଲାକେ ଭାଜବାର୍ ପଡୁଛେ, ନେଇ ତ ତଲ୍ ସାଇଡ଼୍କେ ଲଟ୍କି ଯାଉଛେ। ଟିକେ ଜୁଏ ଜଲିଗଲା ବେଲେ ନୂଆ ନଖି ହେଇଯେ ଲଟ୍କି ଯାଉଛେ। ଆଉ ପୁରୁଣା ନଖିତି ରାନ୍ଧବ ବେଲେ ଯେତେ ଟାଇମ୍ ତମେ ମସଲା ଭାଜ ନାଇଁ ଲଟ୍କେ, ହେଲେ ନୂଆ ନଖିତି ରାନ୍ଧଲେ ଏନ୍ତା ଏକା ହେସି। ତ ମୋର୍ ମସଲା ବି କଷି ହେଇଗଲା। ତାପରେ ସବୁ ପରିବା ପତ୍ର କାଟ୍ଲାଟା ସବୁ ଦେଇ ଦଉଛେଁ। ସବୁ ପରିବା ପକେଇଦେଲି ଆଉ ତାପରେ ନିକେ ଘାଣ୍ଟି ନି ହେବା, ଟିକେ ଭର୍ତ୍ତି ହେଇଯାଇଛେ। ତ ବେହେନ୍ନେ ଧରିକରି ଉଞ୍ଜମି ଦେବି ଯେ ସବୁ ତରକାରୀ ମାନେ ତଲ୍ ସାଇଡ଼୍ ହେବା ଆଉ ମସଲା ଉପର ସାଇଡ଼୍ ହେବା। ତ ଏନ୍ତା ଉଞ୍ଜମି ଦେଲେ ଭଲ୍ ହେସି ନା ଘାଣ୍ଟି ନି ହେଲେ। ଆଉ ଟିକେ ସିଝିଲା ପରେ ନେ ଏକା ଚଟୁନେ ଘାଣ୍ଟି ହେବା। ଆଉ ଝପେଇ ଦେଇକରି ଘାଣ୍ଟସି ବେଲେ ଘାଣ୍ଟି ଏକା ନାଇଁ ହେବାର୍। ଭାତ୍, ଖିରି ଆଉ କୁମଡ଼ା ପତର୍ ଶାଗ୍ ତ ବନିଗଲା ନା। ତାପରେ ଭେଣ୍ଡି ଖଟା ବନଉଛେଁ, ତରକାରୀ ବନଉଛେଁ। ଆଉ ଫେର୍ ଆମର୍ ନିକେ ଇନ ଏନ୍ତା ନୂଆଖାଇ ଦିନ ପୁଡ଼ା ମାଛ୍ ରାନ୍ଧି କରି ନିକେ ଚଢ଼ାସନ୍, ତ ପୁଡ଼ା ମାଛ୍ ବି ରାନ୍ଧବାର୍ ଅଛେ ମତେ। ପହେଲା ତ ତରକାରୀ ପତର୍ ବନିଯାଉ, ତାପରେ ନେ ପୁଡ଼ା ମାଛ୍ ରାନ୍ଧବି ଆଉ ପାପଡ଼ ଭାଜ୍ବି। ପାପଡ଼ ବି ଅଣା ହେଇଛେ। ପହେଲା ପାପଡ଼ ଭାଜିଦେବି ଆଉ ସେ କଡ଼େଇନେ ପୁଡ଼ା ମାଛ୍ ରାନ୍ଧିଦେବି। ଆଜି ସମସ୍ତେ ଗୋଟେ ଗୋଟେ କାମ୍ କରୁଛୁଁ ଯେ ଜଣା ବି ନି ପଡ଼ବାର୍, କାମ୍ ପୁରା ଫଟାଫଟ୍ ସରିଯାଉଛେ। ଆଉ ଇଆଡ଼େ ନିକେ ମୋର୍ ଦେହେରେନ୍ ଘର୍ ଦୁଇ ଜଣ୍, ମୋର୍ ଦିଅର୍ ଆଉ ମୋର୍ ଦେହେରେନ୍ ପିଠା ବନଉଛନ୍। ପିଠା ବନା କାମ୍ ବି ସରିଗଲା ନା। ପହେଲା ତ ଡାଲି ସିଝଲାକେ ମୋର୍ ଦେହେରେନ୍ ପରଜି ଦେଲା, ତାପରେ ନେ ଇ ଚୁଲ୍ହିନେ ପିଠା ବନାଲେ। ଆଉ ଏବେ ନିକେ ଆମର୍ ନୂଆ ଧାନ୍ କିଣା ହେଇଛେ, ତ ନୂଆ ହାଣ୍ଡି ବି କିଣା ହେଇଛେ। ଏବେ ଚୁଡ଼ା କୁଟା ହେବା। ପହେଲା ନୂଆ ହାଣ୍ଡିନେ ଧାନ୍କେ ଭାଜ୍ବେ, ନୂଆ ଧାନ୍କେ, ତାପରେ ନେ ନିକେ କୁଟେନ୍ନେ କୁଟା ହେବା।
ଉଠା ଡେଙ୍ଗ୍ କରି।
ରାନ୍ଧି ସାରିଲାକେ ମୁଇଁ ଛତା ଧରଲି ଆଉ ଆସିଲି ଯେ ମୋର୍ ଶାଶୁ ଶ୍ୱଶୁର ଗଲେ। ଆଉ ସେମାନେ ଗଲେ ମୋର୍ ଶାଶୁ ଶ୍ୱଶୁର, ଆଉ ମୋର୍ ପୁତୁରା ପୁଅର୍ ହାତେନେ ଛତା ପଠେଇଦେଲାକେ ଆମେ ଗନୁ। ଆମର୍ ଯିବାକେ ନିକେ ପୂଜା ପାଠ ଆରମ୍ଭ କରିଥିଲେ ନା। ବର୍ଷାନେ ଭିଜି ଭିଜି ନି ଯାଉନା, ଛତା ଆଣି ତ ଦେବେ ନା ବୋଇନୁ ଆଉ ଜଗିଥିନୁ। ଛତା ଆଣିଦେଲାକେ ଆସ୍ନୁ। ଆଉ ଭୁରି ପାଏନ୍ନେ ଭିଜ୍ବ ବେଲେ ନିକେ ସର୍ଦି ଖାଁସି ଧରଲେ କମ୍ ଟାଇମ୍ନେ ନେଇ ଛାଡ଼ବାର୍, ଲମ୍ବା ଟାଇମ୍ ସର୍ଦି ଖାଁସି ଧରୁଛେ। ସେଥିର୍ଲାଗି ନିକେ ଭିଜ୍ବାକେ ବି ଡର୍ ଲାଗୁଛେ। ତ ଛତା ନେଲା ଭିଜି କରି ଆସିପାରନୁ।
ଗୁଡ଼କେ ଆଗେ ଚୁପି କରି ଇ କରିଦେବାର ଥିଲା।
କେନ?
ବେଲ ପରାଟା।
କେନ ବେଲ ପରାଟା?
ଗୁଡ଼ ଅଛି, ଦି ଦେ ଗୁଡ଼।
ଚିରା ମୁଟେ କାରଣ ରୋଗାର ବାବୁ। ଓହୋ।
ଚିରା ନି ଦିଅ ନା।
ଦେ ମୁଟା କରା ଦେ।
ହେବା ନା ହୋ।
ଏତିକିଟା କରା ଦେ, ଶାନ୍ତି ହଉ। ବେଶ।
ଇ ବି ଦଉଛେ ଯେ ବନେ କରି ଖୁବ୍ ବି ଦଉଛେ।
ଦିଅ ମାନେ।
ହେବ ତା ପଟି ପୁଟା ଆଣିବେ ତା।
ଏନେ ଲମା ହୋ ହେପି।
ଧୂପକାଠି ନି ଜଲେ ନା କେ ଧୂପ ଦେଲା।
ଧୂପ ତ ପଡୁଛେ ନା।
ଧୂପକାଠିର ବୁଆ ତ ଧରୁଛେ। ହଁ, ଚାଲ। ବେଟି ଗୁଟା ନିଅ।
ନଖି ଗୁଟେ ଠାନେ ନେ ଏନ୍ତା ପୁର୍ନା ଚୁଡ଼ା ଦେଲେ ଆଉ ନୂଆ ଚୁଡ଼ା ଦୁଇଟା ପରା, ସେଟା ତ ବେଶୀ ନି କରି ହୁଏ ବେଲେ ପୁଣା ସାଙ୍ଗେ ନେ ଖାଇବାର୍ ପଡ଼୍ସି। ତ ସେଥିର୍ଲାଗି ଟିକେ ପରା ନୂଆ ଚୁଡ଼ା କର୍ସୁଁ ଆଉ ପୁର୍ନା ଚୁଡ଼ା ମୁଠେ ମୁଠେ କର୍ସୁଁ। ଆଉ ତିନ୍ ଘରର୍ ତିନ୍ ମୁଠା ଚୁଡ଼ା କରି କରି ନଖି ଗୁଟେ ଠାନେ ଚଟକ୍ଲେ ଗୁଡ଼୍ ଆରୁ ଗୋରସ୍ ଦେଇକରି, ତାପରେ ନେ କୁରେ ପତର୍ ନେ ଦେଇକରି ସମସ୍ତେ ବସ୍ନୁ। ଆଉ ପହେଲା ନୂଆ ଚୁଡ଼ାକେ ଟିକା ଦେନୁ ଆଉ ଖାଉଛୁଁ। ଚୁଡ଼ା ଆଉ ସେ ଉପରେ ନେ ପିଠା ଗୁଟେ ଗୁଟେ ବି ଦିଆହେସି। ପିଠା ଗୁଟେ ଗୁଟେ ବି ଦେଲେ ଆଉ ବସ୍ନୁ ଆଉ ଖାଉସୁଁ। ଏନ୍ତା କରି ସବୁ ବର୍ଷ ଏନ୍ତା କର୍ସୁଁ ଫ୍ରେଣ୍ଡସ୍, ଆଉ ନୂଆ ଖାଇସୁଁ। ଆମର୍ ତ ବେଶୀ ବଡ଼୍ ପରିବାର୍ ନେଇ ସେ, କମ୍ ଛୋଟ୍ ପରିବାର୍ ଆଉ କମ୍ ଲୋକ୍, ତ ସୁରୁଖୁରୁନେ ଆମର୍ ନୂଆଖାଇ ସରିଯାଏସି। କିଛି ବି ଏନ୍ତା ଝମେଲା ନେଇ, ବହୁତ ବଢ଼ିଆ ସୁନ୍ଦର କରି ନୂଆ ଖାଇଲୁ। ସମସ୍ତେ ଏକାଠି ବସିକରି ଖାଉଛୁଁ, କେତେ ବଢ଼ିଆ ଲାଗୁଛେ। ହେଲେ ନା ମତେ ଗୁଟେ ଦୁଃଖ ରହିଗଲା, ମୋର୍ ପୁଅ ନି ଆସିଲ୍, ବଡ଼୍ ପୁଅ ନୂଆଖାଇ। ସେ ସବୁ ବର୍ଷ ତ ନେଇ ଆସିପାରେ, ଗଲା ବର୍ଷ ଆସିଥିଲା। ଆଉ ଏନ୍ତା କେନ୍ କେନ୍ ବର୍ଷ ନେଇ ଆସିପାରେ, କେନ୍ କେନ୍ ବର୍ଷ ଆସିପାରସି ନୂଆଖାଇ ଟାଇମ୍ନେ, ହେଲେ ଇ ବର୍ଷ ନେଇ ଆସିପାରଲା। ନୂଆଖାଇ ସାରିଲା ପରେ ନେ ତାର୍ ପରେ ନେ ଜୁହାର୍ ଭେଟ୍ ହେମୁ ଆଉ ଭାତ୍ ଖାଇମୁ। ନୂଆଖାଇ ଗୁଟେ ଏନ୍ତା ଦିନ୍ ଯେ ଯେତେ ଦୂରେ ଥିଲେ ବି ସମସ୍ତେ ଆଇସନ୍ ଏକାଠି ଖାଇବା ଲାଗି। ହେଲେ ମୋର୍ ପୁଅ ଆସି ନି ପାରଲା ଇ ବର୍ଷ, ଗଲା ବର୍ଷ ଆସିଥିଲା। ଆଉ ସେ ସବୁବେଲ୍କେ ଆସି ନାଇଁ ପାରେ, କେନ୍ ବର୍ଷ ଆଏସି ତ କେନ୍ ବର୍ଷ ଆସି ନି ପାରେ। ତାର୍ ପରେ ଖାଇ ପିଇ ସାରିଲା ପରେ ନେ ଏବେ ଜୁହାର୍ ଭେଟ୍ ହଉଛୁଁ।
ହଏ।
ବହୁତ ଦିନ ପରେ ନେ ଆମର୍ ପୁର୍ନା ଘର୍ ନେ ଇ ବର୍ଷ ଖାପିଆ କନୁ। ବେଲେ ଇ ଘର୍କେ ନିକେ ଏନ୍ତା ତାଲା ପକେଇ ଦେଇଥିନୁ। ଇ ବର୍ଷ ନିକେ ମୋର୍ ଦିଅର୍ ଘର୍ ସାଫ୍ ସୁତର୍ କଲେ ଆଉ ରହେଲେ ଯେ ଆମର୍ ପୁର୍ନା ଘର୍ନେ ଖାଇବାକେ ମିଲ୍ଲା। ଆଉ ଇ ରୁମ୍ ନେ ନିକେ ଆମେ ରହୁଥିନୁ, ଆମର୍ ବେଡ଼ରୁମ୍ ହେ। ତ ଏବେ ତ ଆମେ ନୂଆ ଘର୍କେ ଗଲୁ ନା, ଇ ରୁମ୍ ନେ ମୋର୍ ଦିଅର୍ ଘରେ ସଫା ସୁତର୍ କଲେ ଆଉ ରହୁଛନ୍। 10-12 ବର୍ଷ ପରେ ଏକା ଆମର୍ ଯେନ୍ କ୍ୱାର୍ଟର୍ନେ ରହୁଥିନୁ, ସେ କ୍ୱାର୍ଟର୍କେ ଆସ୍ନୁ। ନାଇଁ ତ ଇ ବର୍ଷ ମୋର୍ ଦିଅର୍ ଘର୍ ସଫା ସୁତର୍ ନାଇଁ କରିଥିଲେ କ୍ୱାର୍ଟର୍କେ ନେଇ ଆସିଥିତୁ। ହେନ୍ତା ଦେବତା ଘର୍ ପଲେଇ ଯାଉଥିନୁ। ଆଉ ଦେବତା ଘର୍ ଏଇଥରେ ନିକେ ବହୁତ ପାଣି ପୁଣା ଗଲି ଯାଇଛେ। ଭଲେ ବି ଆମର୍ ଇ ପୁର୍ନା ଘର୍କେ ସଫା ସୁତର୍ କଲେ, ନାଇଁ ତ ସେନ ଖୁବ୍ ଅସୁବିଧା ହେଇଥିତା। ତାପରେ ଜୁହାର୍ ଭେଟ୍ ହେଇ ସାରିଲା ପରେ ନେ ଖାନା ପିନା ଷ୍ଟାର୍ଟ ହେଇଗଲାନା। ସମସ୍ତଙ୍କେ ଦେଇ ଦେଇଛୁଁ, ଦୁଇଟା ବାଣ୍ଡାନେ ଆଉ ଆମର୍ କ୍ୱାର୍ଟର୍ନେ ବସେଇ ଦେଇଛୁଁ। ତ ବେଶୀ ଲୋକ୍ ନାଇଁ ନା, ଏକା ସାଙ୍ଗେ ନେ ଗୁଟେ ଥରେ ନେ ଖାନା ସରିଯିବା ଆମର୍।
ଧନିଆ ମସଲା ଶାଗଟା।
ଭାତ।
ଆଜି ନୂଆଖି ଭିଡ଼ିଓ ଆପଣମାନକେ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ସମସ୍ତେ ଖାଇ ସାରିଲା ପରେ ନା ଆମେ ତିନି ଜଣ ଖାଉଛୁଁ। ଆଉ ଆମେ ତ ଦିଆ ଥିଆ କନୁ, ଆଉ କେନ୍ତା କରି ଆଗେ ବସି ଦେତୁ। ତ ଖାଇ ସାରିଲା ପରେ ସବୁ ଖଲି ଖୁଲା ସବୁ ଘୁଞ୍ଚେଇ ଦେନୁ, ବନଲା ସୁନଲା କରିଦେନୁ, ତାପରେ ଖାଉଛୁ।
ପାୟସ୍ ତ ବଢ଼ିଆ ହେଇଥିଲା, କେଁ କରବୁ।